ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣଙ୍କର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ,
हाँ।
ସେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉନା କାହିଁ, ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟରେ ପଇସା ରଖିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ବ୍ୟାଙ୍କ ବାଲା ଆପଣ ଗୋଟେ କଥା କୁହନ୍ତିନି। ଆପଣ ପଇସା ଡବଲ୍ ବି ହେଇପାରେ, କିନ୍ତୁ କୁହନ୍ତିନି। ସେ ସେଭିଂ ଆକାଉଣ୍ଟର ପଇସା, ଆପଣଙ୍କ କରେଣ୍ଟ ଆକାଉଣ୍ଟର ପଇସା ବି ଯେତିକି ପରସେଣ୍ଟ ପାଇବା କଥା ତାଠୁ ବି ଅଧିକ ହେଇପାରେ। ସମସ୍ତେ ଚାହାନ୍ତି ନିଜ ନିଜର ଫାଇଦା କିପରି ହଉ। ଯେଉଁଟା 100 ଟଙ୍କା ଅଛି, କାଲି ସେଇଟା 100 ଟଙ୍କା ନଥିବ, 110 ଟଙ୍କା ହେଇପାରେ, 150 ଟଙ୍କା ହେଇପାରେ, 200 ବି ହେଇପାରେ। ଆମର ପଇସା ବି ସେଇ ଅନୁସାରେ ବଢ଼ିବା ବି ଦରକାର। 10,000 ଟଙ୍କା ଆପଣଙ୍କ ପାଖେ ଆକାଉଣ୍ଟରେ ଅଛି, 50,000 ଟଙ୍କା ଆପଣଙ୍କ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ପଡ଼ିକି ସେଭିଂ ଆକାଉଣ୍ଟ ରହିଛି। କିନ୍ତୁ ଲୋକ ଅଛନ୍ତି ସେଇ 50,000ରୁ 5 କୋଟି ବି ଭାଇ କରୁଛନ୍ତି। କରିସ୍ମା କାପୁର ହଉ କି ଐଶ୍ୱର୍ଯ୍ୟା ରାୟ ହଉ, ସେ କହୁଛନ୍ତି ଆପଣ ଏଇ ଜିନିଷ ୟୁଜ୍ କର, ସେଇ ଜିନିଷ ୟୁଜ୍ କର, ଫେୟାର ଲଭଲି ୟୁଜ୍ କର। ସେ ନିଜେ ସେ ୟୁଜ୍ କରୁଥିବେ। ଯେଉଁମାନେ ଆଡ଼ଭର୍ଟାଇଜ୍ ସେମାନେ ଯେଉଁ ଦେଉଛନ୍ତି, ସେମାନେ ନିଜେ ବି ସେ ଜିନିଷ ୟୁଜ୍ କରୁନଥିବେ ଭାଇ। ଏଟା ମନ ରିଟର୍ଣ୍ଣସ୍ ବୁଝିବାକୁ ଗଲେ ଅଧିକ ମିଳୁଥିଲା।
नहीं।
ଆଉ ରିଟର୍ଣ୍ଣସ୍ ଚକରେ ପଡ଼ିକି ଆମେ ସମସ୍ତେ ଭାଇ ପ୍ରୋବ୍ଲେମ୍ ହେଉଛନ୍ତି। ଆଜି ଯେଉଁ ଜିନିଷ ଯଦି ନ କରିପାରିବେ, ତାଙ୍କୁ ସେଇଟା ଖରାପ ଲାଗିବ। ଯେ ଜିନିଷ କରିକି ତା ଉପରୁ ବଢ଼ିପାରିଲା, ସେ ଜିନିଷ ଭଲ ଲାଗିବ। ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣଙ୍କର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉନା କାହିଁ, ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟରେ ପଇସା ରଖିଛନ୍ତି।
हाँ।
କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ବ୍ୟାଙ୍କ ବାଲା ଆପଣ ଗୋଟେ କଥା କୁହନ୍ତିନି। ଆପଣ ପଇସା ଡବଲ୍ ବି ହେଇପାରେ, କିନ୍ତୁ କୁହନ୍ତିନି। ସେ ସେଭିଂ ଆକାଉଣ୍ଟର ପଇସା, ଆପଣଙ୍କ କରେଣ୍ଟ ଆକାଉଣ୍ଟର ପଇସା ବି ଯେତିକି ପରସେଣ୍ଟ ପାଇବା କଥା ତାଠୁ ବି ଅଧିକ ହେଇପାରେ, କିନ୍ତୁ କେହି କୁହନ୍ତିନି। ଆଜି ଗୋଟେ ସେଇଭଳିଆ ଟପିକ୍ଟେ ଉଠେଇଛି, ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାରଣ ଏଇ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଜିନିଷ ଟିପ୍ସ ଦେଉଛି, ଯେଉଁଟା ଆପଣ ଜାଣିବା ନିହାତି ଦରକାର। ଆଜି ମୁଁ ଟିକେ ପଦାରେ କହୁଛି, କାରଣ ବେଳେବେଳେ କ'ଣ ନା ପଦାରେ କିଛି କହିଲେ କିଛି ଆୱାଜଟା ଭଲ ବାହାରେ, ମାନେ କ୍ଲିୟର ବାହାରେ। କାରଣ ଘରେ ବେଳେବେଳେ ଚିଲେଇ କହି ହୁଏ ନା, କାରଣ ଲୋକ ଆସୁଛନ୍ତି କି ଆଉଛନ୍ତି ଯାଉଛନ୍ତି, ଆତା ଆତା ରହୁଛି। ଯାହା ବି ହଉ, ଆପଣ ମେନ୍ କଥା ଦେଖନ୍ତୁ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ SBIରେ ଅଛି, ବ୍ୟାଙ୍କ ଯେକୌଣସି ବି ବ୍ୟାଙ୍କରେ ବି ଅଛି। ଗୋଟେ ସୁଇଫ୍ଟ, ଅଟୋ ସୁଇପ୍ ବୋଲି ନାମ ଗୋଟେ ଜିନିଷ ବି ଅଛି। ଅଟୋ ସୁଇପ୍ ପ୍ରଥମ ଥର ଶୁଣୁଥିବେ ଯଦି, ତାହେଲେ କମେଣ୍ଟ କରିବେ। ଅଟୋ ସୁଇପ୍ ମଧ୍ୟ ମୁଁ ବି ଜାଣିନଥିଲି ଆକ୍ଚୁଆଲି ଅଟୋ ସୁଇପ୍ କ'ଣ। ଦେଖନ୍ତୁ, ପ୍ରଥମ କଥା ହେଲା ଅଟୋ ସୁଇପ୍ କ'ଣ, ଆକ୍ଚୁଆଲି ଆଗକୁ କହିବା କ'ଣ ଫେସିଲିଟି ମିଳିବ, ଆଉ ସବୁର ବିସ୍ତୃତ ଆଲୋଚନା କରିବି। ତା ସହିତ ଆପଣ ଜାଣନ୍ତୁ ଯେ ପଇସା ଆପଣଙ୍କର ବ୍ୟାଙ୍କ ବାଲା ହେଉ, ବହୁତ ଜିନିଷ ଯେକୌଣସି ଯିଏ ଅର୍ଗାନାଇଜେସନ୍ କରନ୍ତି, ସବୁ କଥା କିଛି ଲୁଚାନ୍ତି, ସେମାନେ ଜଣାନ୍ତି ନାହିଁ, କଷ୍ଟମରକୁ ଜଣାନ୍ତି ନାହିଁ, ଯାହାକି ସେମାନେ ଫାଇଦା କିଏ ନେଉ ବୋଲିକି। ସମସ୍ତେ ଚାହାନ୍ତି ନିଜ ନିଜର ଫାଇଦା କିପରି ହେଉ। କିନ୍ତୁ ନା ଭାଇ, ୟୁଟ୍ୟୁବ୍ ଦୁନିଆରେ ଆଉ ଇଣ୍ଟରନେଟ୍ ଦୁନିଆରେ ଆଜି ଏଭଳି ଜିନିଷ ସମ୍ଭବ ହେଇପାରେ ଯାହା ଆପଣ ସବୁ ଜିନିଷ ଆପଣ ଜାଣିବା ପାଇଁ ନିହାତି ଦରକାର, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ଦରକାର। ଦେଖ, ସମସ୍ତଙ୍କ ଜିନିଷ ଆପଣ ଜାଣିଥିବେ, ଗୋଟେ ଜିନିଷ ଆଜି ଯେଉଁଟା 100 ଟଙ୍କା ଅଛି, କାଲି ସେଇଟା 100 ଟଙ୍କା ନଥିବ, 110 ଟଙ୍କା ହେଇପାରେ, 150 ଟଙ୍କା ହେଇପାରେ, 200 ବି ହେଇପାରେ। ଆମର ପଇସା ବି ସେଇ ଅନୁସାରେ ବଢ଼ିବା ବି ଦରକାର, ପଇସା
बात तो सही है।
ବି ସେଇ ଅନୁସାରେ ବଢ଼ିବା ଦରକାର। ନହେଲେ ଆପଣ ବି ସେଇ ହିସାବରେ ଯେ ପଇସା ଯେତିକି ଥିବ ସେତିକି ଥିବ, କିନ୍ତୁ ଆପଣଙ୍କର ଏପଟରେ ସବୁ ରେଟ୍ ମାର୍କେଟ ସବୁ ଜିନିଷ ବଢ଼ି ବଢ଼ିକା ଯାଉଥିବ। ଏ କଥା ଭାଇ ମୁଁ କାହିଁକି କହୁ, ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ବହୁତ ଚ୍ୟାନେଲ୍ ତ ଅଛି ଓଡ଼ିଆରେ, ମୁଁ ଦେଖୁଛି ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନେ କାହିଁକି ମାନେ ଏଜୁକେସନ୍ଟାକୁ ଏତେ ମାନେ ଭିତରକୁ ନେଉନାହାନ୍ତି? କାହିଁକି ନିଜ ପଇସା ଆପଣ ଲାଗିଛନ୍ତି, 10,000 ଟଙ୍କା ଆପଣଙ୍କ ପାଖେ ଆକାଉଣ୍ଟରେ ଅଛି, 50,000 ଟଙ୍କା ଆପଣଙ୍କ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ପଡ଼ିକି ସେଭିଂ ଆକାଉଣ୍ଟ ରହିଛି। କିନ୍ତୁ ଲୋକ ଅଛନ୍ତି ସେଇ 50,000ରୁ 5 କୋଟି ବି ଭାଇ କରୁଛନ୍ତି। 50,000 ଟଙ୍କାରୁ ସେଭିଂରୁ ଉଠେଇକି 5 କୋଟି ବି କରୁଛନ୍ତି। ଆପଣ କ'ଣ ପାଇଁ ସେ 50,000 କେବେ ରଖିଛନ୍ତି, କେବଳ ମାନେ ରଖିଛନ୍ତି କେବଳ ସାଇତି 50,000 ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, କ'ଣ କିଛି କେତେ ପଇସା ମିଳୁଛି ଆପଣଙ୍କୁ? ଯାହା ପାଖରେ ନାହିଁ ତ ନାହିଁ, ଅଲଗା କଥା ଭାଇ, ମୁଁ ବୁଝୁଛି କିଛି ମେଡ଼ିକାଲ ପାଇଁ ବି କିଛି ରଖିକି ବି ଅନ୍ୟ କିଛି ଇନଭେଷ୍ଟ କରୁଛନ୍ତି। କିନ୍ତୁ ଭାଇ ଆଜି ଗୋଟେ ସେଇଭଳିଆ କିଛି କଥା କହିମି, ବିଲକୁଲ ଡେରି କରିବନି, ସ୍କିପ୍ କରିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ, କାରଣ ଏଭଳିଆ ଟିପ୍ସ ମୁଁ ଦେଉଛି ଯେଉଁଟା ପ୍ରଥମ କରି ବୋଧେ ଓଡ଼ିଶାରେ କି ଭିଡ଼ିଓ ନଥିବ ବୋଧେ। ତ ଫାଷ୍ଟ କଥା, ଆମର ଯେକୌଣସି ସମସ୍ୟା ଚାହାନ୍ତି ଓଡ଼ିଶାର ପିଲାମାନେ ଯେ ଆମେ କିଛି ମାନେ କିଛି ଟେନସନ୍ ନେବୁନି, ଆମେ ଟେନସନ୍ ନେବୁନି, ପଇସା ନେଇ କରିବୁ। ଭାଇ, ଜୀବନରେ ଟେନସନ୍ ନେଲେ ପଇସା ନେଇ କୌଣସି ବାଟ ଭାଇ ବାଟ ନାହିଁ। ଆପଣ ଜାଣିଛନ୍ତି ଭଲ ଭାବରେ, ଆମେ ତ ନୂଆ ନୂଆ ଗାଡ଼ି ଚଲାଉଥାଉ, ମୁଁ ବେଳେବେଳେ ଉଦାହରଣ ଦେଇକି ବୁଝାଉଛି, ଆପଣ ବୁଝିପାରିବେ। ମାନେ ମୋଟିଭେଟ୍ ହେବାକୁ ଗଲେ ସବୁ ଜିନିଷ କରିବାକୁ ପଡ଼ିବ। ଯେତେବେଳେ ଆମେ ଗାଡ଼ିଟେ ସାଧାରଣତଃ ନୂଆ ନୂଆ ଚଲେଇ ନଥାନ୍ତି ବେଳରୁ, ଏ ଗାଡ଼ି କିପରି ଚଲାବ, ଏତେ ଲୋକ ଭିତରେ ଗାଡ଼ି କେଉଁଠି କ'ଣ ବାଡ଼େଇ ହେଇଯିବ କ'ଣ, ଏମିତି ଭାବନ୍ତି। କିନ୍ତୁ ଗାଡ଼ି ଯଦି ଶିଖିଲା ପରେ ବି ପୁରା ସହଜ ହେଇଯାଏ। ଫୋର୍ ହ୍ୱିଲର୍ ତ ଶିଖିବାକୁ ଯାଆନ୍ତି, ଫୋର୍ ହ୍ୱିଲର୍ ଏତେ ଗାଡ଼ି ଭିତରେ କିପରି ଟ୍ରକ୍ ବସ୍ ଆସୁ, ତା ଭିତରେ କିପରି କାଟିକି ନେବି, ସେ ଗୋଟେ ୱାନ୍ ଟାଇପ୍ ଅଫ୍ ଗେମ୍। ଆମେ ତ ଗୋଟେ ଏତେ ବଡ଼ ଗେମ୍ଟାକୁ ଆମେ ମାନେ କଣ୍ଟ୍ରୋଲ୍ କରିପାରୁଛନ୍ତି, ଇଏ ସାମାନ୍ୟ ଗୋଟେ ଚୁଟିରିଆ ଖେଳ। ସବୁ ଜିନିଷ ଭାଇ ଜାଣିବା ଦରକାର ନିହାତି। ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ପ୍ରଥମେ ୟୁଟ୍ୟୁବ୍ ଖୋଲିବା, ହେନ୍ ତେନ୍ ଭିଡ଼ିଓ ଅପଲୋଡ଼ କରିବା, ହେନ୍ ତେନ୍ କରିବା, କ'ଣ ସବୁ କିଛି ବୁଝିପାରୁନଥିଲି, ଆକୁ ତାକୁ ପଚାରିନି ଭିଡ଼ିଓ। ଆଉ ଆଜି ଡେଟ୍ରେ କ'ଣ ଜାଣିଛ ନା, ଆଜି ସବୁଠୁ ବଡ଼ କଥା ଇଣ୍ଟରନେଟ୍। ଇଣ୍ଟରନେଟ୍ ଆମ ପାଖରେ ଯେଉଁ ଅଛି ନା, ସବୁ ଜିନିଷ ଆମ ପାଖରେ ଅଛି। ଆପଣ ସବୁ ଘରେ ବସିକି ବି ଆପଣ ଆଇଡ଼ିଆ ନେଇପାରିବେ। ଆପଣ ଜାଣିଛନ୍ତି, କରିସ୍ମା କାପୁର ହଉ କି ଐଶ୍ୱର୍ଯ୍ୟା ରାୟ ହଉ, ସେ କହୁଛନ୍ତି ଆପଣ ଏଇ ଜିନିଷ ୟୁଜ୍ କର, ସେଇ ଜିନିଷ ୟୁଜ୍ କର, ଫେୟାର ଲଭଲି ୟୁଜ୍ କର। ସେ ନିଜେ ସେ ୟୁଜ୍ କରୁଥିବେ। ଯେଉଁମାନେ ଆଡ଼ଭର୍ଟାଇଜ୍ ସେମାନେ ଯେଉଁ ଦେଉଛନ୍ତି, ସେମାନେ ନିଜେ ବି ସେ ଜିନିଷ ୟୁଜ୍ କରୁନଥିବେ ଭାଇ। ଏଟା ମନ ରଖନ୍ତୁ ଭାଇ, ଆମେ ଅଥଚ ସେ ଜିନିଷ ଆମେ ୟୁଜ୍ କରୁଛନ୍ତି।
नहीं।
ଆଚ୍ଛା, ଆଉ ଗୋଟେ ଦେଖିଥିବେ, Clinic Plus shampoo. Clinic Plus ଆପଣ ଛୁଆଟିକୁ ଦେଖି ଆସିଥିବେ, ସେ କାହିଁକି ଆଜି ପର୍ଯ୍ୟନ୍ତ ଚାଲିଛି? ସେଇ ଯେଉଁ ଟଙ୍କାଟାକୁ ସେଇ ଟଙ୍କାଟା କାହିଁ ରଖିଛି? ଲୋକ ଅଛନ୍ତି ବି ମାନେ ବହୁତ ଅଧିକ ଟଙ୍କା କହୁଛି, ଯାହାଫଳରେ ସେଠି ଟେକି ବି ପାରୁନାହାନ୍ତି। କାରଣ ଦେଖନ୍ତୁ, ମାନେ ମାର୍କେଟରୁ ଲକ୍ଷ୍ୟ କରନ୍ତୁ, ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲକ୍ଷ୍ୟ କରନ୍ତୁ, ଆମେ ଛୁଆଟି ବୋଲିକି ଦେଖାଉଛନ୍ତି, ସେଇ ଟଙ୍କାଟେ ଅଛି, ସେଇ କ୍ୱାଣ୍ଟିଟି ଅଛି, ଆଉ 50 ଟଙ୍କା ବଢ଼ଉଛି, କେତେ 50 ଟଙ୍କା କମଉଛି, ଯାହା ବି ହଉ ଅଛି, କିନ୍ତୁ ସାର୍ ରେଗୁଲାର ଚାଲିଛି। କିଛି ବୁଝିପାରୁଛ ନା ଭାଇ? ପଇସା ସବୁଦିନେ ଦେଉଛି, କାରଣ ସେ ବି ଜାଣିଛି ତା କ୍ୱାଲିଟି କ'ଣ, ତାର ଜିନିଷ କ'ଣ। ତ ସବୁବେଳେ ଆମେ ଏକାଥରକରେ ମୋଟା ଆକାର ଚାହିଁବା, ତାପରେ ଗଳି ପଡ଼ିବା।
ଆଜି ଅବସ୍ଥା ଚିଟଫଣ୍ଡ ଅବସ୍ଥା ବି ସେଇଆ ହେଇଛି। ଆଜି ଚିଟଫଣ୍ଡ ଅବସ୍ଥା, ମୁଁ ବି ଚିଟଫଣ୍ଡରେ ପଶିଯାଇଥିଲି, ଆଜି ବି ଅବସ୍ଥା ସେଇଆ ହେଇଛି। ମୁଁ LIC ଛାଡ଼ି ସେ ଚିଟଫଣ୍ଡରେ ବସିଥିଲି। ତ ମୋ କଥା ହେଉଛି କ'ଣ, ଆଜି ଯେଉଁ ସେତେବେଳେ ତ ଅବଶ୍ୟ ବୁଝୁଛି ସବୁ ସାର୍ ଇଣ୍ଡିଆ ହଉ କି ସେ ସବୁ ତାଙ୍କୁ ଅବଶ୍ୟ ଗଭର୍ଣ୍ଣମେଣ୍ଟ ପରମିସନ୍ ହେଇଥିଲା, ସେବି ପରମିସନ୍ ହେଇଥିଲା, RBI permission ଯାହା ବି ଯାଇଥିଲା, ଛାଡ଼ ସେ ଅଲଗା କଥା। କିନ୍ତୁ ରିଟର୍ଣ୍ଣସ୍ ବୁଝିବାକୁ ଗଲେ ଅଧିକ ମିଳୁଥିଲା। ଆଉ ରିଟର୍ଣ୍ଣସ୍ ଚକରେ ପଡ଼ିକି ଆମେ ସମସ୍ତେ ଭାଇ ପ୍ରୋବ୍ଲେମ୍ ହେଉଛନ୍ତି ଆଜିକା ଡେଟ୍ରେ। ସବୁ ଭାଇ କାମ ଆମେ ୟୁଟ୍ୟୁବ୍ ଭିଡ଼ିଓ କରିବା କଥା, ଆମେ ଚିନ୍ତା କରି ରାତାରାତି ଆମ ଲକ୍ଷ ଭ୍ୟୁ ହୋଇଯିବ, କେମିତି ହେବ? ଯେଉଁମାନେ ୟୁଟ୍ୟୁବ୍ରେ ଯେଉଁମାନେ କାମ କରୁଛନ୍ତି ଦେଖିଥିବେ, କାହାର 0 ସବସ୍କ୍ରାଇବର ଅଛି, କାହାର ବି ଅଛନ୍ତି 500 ସବସ୍କ୍ରାଇବର, କାହାର ବି ଅଛନ୍ତି 2000 ସବସ୍କ୍ରାଇବର, ଲୋକ ଅଛନ୍ତି ମିଲିୟନ ମିଲିୟନ ସବସ୍କ୍ରାଇବର। କେମିତି ହେଲା? ସେ ଜିରୋ ତ ହିରୋ ହେଲା ନା। ଆପଣ ସବୁବେଳେ ଜିରୋଟାକୁ କିଏ ଦେଖୁନା, ସବୁ ଏକାଥରେ ହିରୋଟା ଦେଖୁଛନ୍ତି ସବୁ ଜିନିଷରେ। ଆପଣ ମୁଁ ଏକଥା କାହିଁ କହୁଛି ଭାଇ, ସବୁ ବୁଝାଉଛି, ତା କାରଣ ଅଛି। ଯେକୌଣସି ଗୋଟେ କାମ କରନ୍ତୁ, ଆଗେ ପ୍ରଥମ ମୋଟିଭେଟ୍ ହେଲେ ସିନା ଆପଣ କାମଟା କରିବେ, ନହେଲେ ଥୋଡ଼ି ନା କରିପାରିବେ।
ये बड़ी अच्छी बात कही आप।
ଯେକୌଣସି କାମ ଦେଖନ୍ତୁ, ମୁଁ କଥା କାହିଁ କହିଲି, ଆପଣ ଯାଇ ବ୍ୟାଙ୍କରେ ପଚାରନ୍ତୁ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେ ବ୍ୟାଙ୍କରେ ଆଜି ହିଁ ପଚାରନ୍ତୁ ଯେ ବ୍ୟାଙ୍କରେ ଅଟୋ ସୁଇପ୍ ବୋଲି ଜିନିଷ ଅଛି। ମୋତେ ବାବା ଭାଇ ମୁଁ ୟୁଟ୍ୟୁବ୍ରୁ ଦେଖିଲି ଅଟୋ, ମୋ କଥା ଡାଇରେକ୍ଟ କହିବି, ଅଟୋ ସୁଇପ୍ ବ୍ୟାଙ୍କର ଅଛି ସିଷ୍ଟମ୍। ଆପଣଙ୍କ ଆକାଉଣ୍ଟର ଯେଉଁ ସେଭିଂ ଆକାଉଣ୍ଟର ପଇସାଟାକୁ, RD ଆକାଉଣ୍ଟର ପଇସାଟାକୁ ଅଟୋ ସୁଇପ୍ ମାଧ୍ୟମରେ କନଭର୍ଟ କଲେ ଆପଣଙ୍କ FDର ରିଟର୍ଣ୍ଣ ଆପଣ ପାଇବେ, ରିଟର୍ଣ୍ଣ ଆପଣ ବେଶୀ ପାଇବେ। ଆଉ ଯାଇକି ଆପଣ ଉଠେଇ ପାରିବେ, ମଝିରେ ମଝିରେ ଆପଣ ଉଠେଇ ପାରିବେ। ବ୍ୟାଙ୍କର ବିଭିନ୍ନ କ୍ରାଇଟେରିଆ ବି ଅଛି। ଏକ ତାପରେ ମୁଁ ଶୁଣିଲି ବା ଭିଡ଼ିଓ ଦେଖିଲି, ମୁଁ ନା ଏଇଟା ବି ଅଡ଼ିଏନ୍ସ କହିବା ଦରକାର, ଅଡ଼ିଏନ୍ସ ବହୁତ ଜାଣିବା ଦରକାର। ଓଡ଼ିଶା ଲୋକ ବିଲକୁଲ ମାନେ ନଲେଜ ଗେନ୍ କରିବା ଫର ହେଇନାହାନ୍ତି। ଯେଉଁ 50,000 ସେଇ 50,000 ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଦେଖୁଛନ୍ତି 50,000 ଟଙ୍କା ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆରେ ଲୋକ 50,000 ଟଙ୍କା କୋଟି ଟଙ୍କା କରିପାରୁଛନ୍ତି, 50,000 ଟଙ୍କା ଲୋକ କୋଟି ଟଙ୍କା କରିପାରୁଛନ୍ତି, ତ ଆପଣ କ'ଣ ପାଇଁ କରିପାରୁନାହାନ୍ତି? ତ ବ୍ୟାଙ୍କରେ ଆଜି ପଚାରନ୍ତୁ, ଅଟୋ ସୁଇପ୍ ମୋ ବ୍ୟାଙ୍କ ଆକାଉଣ୍ଟ କରନ୍ତୁ। ମୁଁ ଏ ବାବା ଭିଡ଼ିଓ ଦେଖିଛି, ଯଦି ଆପଣ ଭିଡ଼ିଓ ଦେଖିପାରନ୍ତି, ଅଟୋ ସୁଇପ୍ ଯେଉଁ ଜିନିଷ ଅଛି ମୋତେ ବ୍ୟାଙ୍କ ଆକାଉଣ୍ଟରେ ମୋର କରିଦିଅନ୍ତୁ। କଲେ କ'ଣ ଫାଇଦା ନା, ଆପଣ ବ୍ୟାଙ୍କ ଆକାଉଣ୍ଟ ସେଭିଂ ଆକାଉଣ୍ଟର ପଇସାଟା ଅଟୋ ସୁଇପ୍ ମାଧ୍ୟମରେ FD ଆକାଉଣ୍ଟକୁ ପଳାଇଯିବ, ଯାହାଫଳରେ FDର ରିଟର୍ଣ୍ଣଟା ଜାଣିଥିବେ ସବୁଠୁ ଅଧିକ। ଅବଶ୍ୟ ହଁ, ଅଲଗା ଅଲଗା ଟର୍ମ କଣ୍ଡିସନ୍ ଥାଇପାରେ, ଭଲସେ ବୁଝିବେ, କିନ୍ତୁ ଅଲଗା ଅଲଗା ବ୍ୟାଙ୍କରେ ବି ଟର୍ମ ଥାଇପାରେ। କିନ୍ତୁ ଅଟୋ ସୁଇପ୍ କଲା ଫାଇଦା ମାନେ ଆପଣ ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ। ଏ ହେଲା ଗୋଟେ କଥା। ତାପରେ ମ୍ୟୁଚୁଆଲ୍ ଫଣ୍ଡ ଯେଉଁ କଥା ଆମେ ଶୁଣିଥିବା, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିବା ସମସ୍ତେ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରନା, ବୁଡ଼ିଯିବ, ଇଆଡ଼ୁ ସିଆଡ଼ୁ ହେବ। ଭାଇ ବିଲକୁଲ ବି ନୁହେଁ। ମ୍ୟୁଚୁଆଲ୍ ଫଣ୍ଡ ଜିନିଷ ବହୁତ ଜିନିଷ ବି ଏଭଳି ବି ଅଛି, ଲୋକ ବି ସେଇ ପଇସା 10,000 ଟଙ୍କା ପର ମନ୍ଥ ଲଗେଇକି କିମ୍ବା ନିଜ ଖର୍ଚ୍ଚ ଲଗେଇକି ବି ବିଭିନ୍ନ ଆପ୍ ଲଗେଇକି ସେମାନେ ବି ଇନଭେଷ୍ଟ କରୁଛନ୍ତି। ପଇସା ବି ବହୁତ, ସେନ୍ସେକ୍ସ ଯେଉଁ ରେଟ୍ରେ ବଢ଼ୁଛି, ସେୟାର ମାର୍କେଟ୍ ଯେଉଁ ରେଟ୍ରେ ବଢ଼ୁଛି, ତାଙ୍କର ବି ପଇସା ସେ ଅନୁସାରେ ବଢ଼ୁଛି। ମଧ୍ୟ ବି ବେଳେ ଏମିତି ବି ଅଛି ଷ୍ଟକ୍ ଭଲ, ମାନେ ତା ବିଷୟରେ ଜାଣିବାକୁ ପଡ଼ିବ। ଖାଲି ଆପଣ ଡେଇଁ ପଡ଼ିଲେ ହେବନି। ତା ଭିତରେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଡେଡିକେଟ୍ ଭିଡ଼ିଓ ନେଇକି ଆପଣ ପହଞ୍ଚିବି, ସବୁ ଜାଣିପାରିବେ। ମ୍ୟୁଚୁଆଲ୍ ଫଣ୍ଡରେ ଆପଣ କିଛି କିଛି ପଇସା ଇନଭେଷ୍ଟମେଣ୍ଟ କରିକି ବି ଆମେ ଭାବୁଛେ ମ୍ୟୁଚୁଆଲ୍ ଫଣ୍ଡର ଜୁଆ ଖେଳ, ପଇସା କଟିଯିବ, ଇଏ କର, ଭାଇ ବିଲକୁଲ ନୁହେଁ। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ସେମାନେ ପ୍ରୋବ୍ଲେମ୍ ହେବ, ଯେଉଁମାନେ ନ ଜାଣିଛନ୍ତି। ଆଉ ସବୁ ବେଉର ବି କହିଛି, ଯେଉଁ ଜିନିଷ ଯଦି ନ କରିପାରିବେ ତାଙ୍କୁ ସେଇଟା ଖରାପ ଲାଗିବ, ଯେ ଜିନିଷ କରିକି ତା ଉପରୁ ବଢ଼ିପାରିଲା ସେ ଜିନିଷ ଭଲ ଲାଗିବ। ତ ସେଥିପାଇଁ ଆପଣ ସବୁ ଜାଣନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କିଛି କିଛି କରିକି ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଷ୍ଟକ୍ ମାର୍କେଟ୍ କ'ଣ, ଆକୁ ସବୁ ଜାଣିବା ବି ଦରକାର। ଆମ ଓଡ଼ିଶା ପିଲା ବିଲକୁଲ ତା ଭିତରେ ଜ୍ଞାନ କ'ଣ, ମୁଁ ବି ମଧ୍ୟ ଆ ଦେହରେ ଭିତରୁ ପଶିନଥିଲି, କିନ୍ତୁ ମୁଁ ଦେଖିଲି ହଁ ଯେ 10,000 ଟଙ୍କା ପାଖ ରହିକି ଯଦି ଷ୍ଟକ୍ ଏକ୍ସଚେଞ୍ଜରେ ମ୍ୟୁଚୁଆଲ୍ ଫଣ୍ଡ ଲଗେଇ ଖାଲି ଆମେ ଖାଲି ଦେଖ ମାର୍କେଟରୁ ଖାଲି ଆମେ ସେୟାର ବଜାର ଖାଲି ଟିକେ ଅପ୍ ଡାଉନ୍ କରିକି ଦେଖି ଚାହିଁ ଖାଲି ଅପରେଟିଂ କରିକି ଆମେ ଯଦି 10,000 ଟଙ୍କା ଇନଭେଷ୍ଟ କରି 2,000 ଟଙ୍କା ପାଇପାରନ୍ତି ମାସରେ ବି ବହୁତ ଭାଇ ଅଧିକ। ତ ତା ସହିତ ବି ବହୁତ ଜିନିଷ ତା ବତେଇଦେବି କିପରି କ'ଣ ତାର ଆଗେ। ହଁ, ସବୁ ଚିନ୍ତା କରିବେ ଷ୍ଟକ୍ ଏକ୍ସଚେଞ୍ଜ କେଉଁଟା କରିବା ଚିନ୍ତା କରିବେନି, ଷ୍ଟକ୍ ଏକ୍ସଚେଞ୍ଜ କେଉଁଟା ନ କରିବେ ଚିନ୍ତା କରିବେ। ଷ୍ଟକ୍ ଏକ୍ସଚେଞ୍ଜରେ ଷ୍ଟକ୍ ଏକ୍ସଚେଞ୍ଜ ମ୍ୟୁଚୁଆଲ୍ ଫଣ୍ଡ ପଇସା ଇନଭେଷ୍ଟ କରିବେ, କେଉଁଟା ନ କରିବେ ତାକୁ ବେଶୀ ଇମ୍ପୋର୍ଟାଣ୍ଟ ରଖିବେ। ତାପରେ ଭିଡ଼ିଓ ସତତ ନେଇକି ପହଞ୍ଚିବି, କାରଣ ତଗଡ଼ା ତଗଡ଼ା ଭିଡ଼ିଓ ଚ୍ୟାନେଲ୍ ଦେବି। ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ, ଆପଣ ବୋରିଂ ଲାଗିପାରେ, କିନ୍ତୁ ମୁଁ ଯେଉଁଟା କହୁଛି କିଛି ବୁଝିପାରୁଛନ୍ତି, ଭିତରୁ ଯେ ଯାଉଥିବେ ପ୍ରକୃତରେ ବୁଝାଇ ବାବା କ'ଣ କହିବାକୁ ଚାହୁଁଛି। ଯେଉଁମାନେ ପଇସା ରଖୁଛନ୍ତି ସେଭିଂ ଆକାଉଣ୍ଟ ହଉ, କରେଣ୍ଟ ଆକାଉଣ୍ଟ ହଉ, ତାକୁ ଅଟୋ ସୁଇପ୍ କରନ୍ତୁ। ଆଉ ମ୍ୟୁଚୁଆଲ୍ ଫଣ୍ଡ ଆଉ ଷ୍ଟକ୍ ମାର୍କେଟ ଇନଭେଷ୍ଟ ବି କରନ୍ତୁ। କେଉଁ ଷ୍ଟକ୍ ଏକ୍ସଚେଞ୍ଜ କରିବେ, କେଉଁ ମ୍ୟୁଚୁଆଲ୍ ଫଣ୍ଡ, ତାକୁ ଭିନ୍ନ ଭିନ୍ନ ଭିଡ଼ିଓ ମୁଁ ନେଇ ପହଞ୍ଚିବି, ଚ୍ୟାନେଲ୍ ଆପଣ ପାଇଯିବେ, ଯେଉଁଟା ଜେନ୍ୟୁନ୍ ତରିକାରେ ଆପଣ ଇନକମ୍ କରି ଆଗକୁ ବଢ଼ିପାରିବେ। ଆଜିର ଭିଡ଼ିଓ ଦେଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।